ଆସିଲା ବଡ଼ ଖବର। ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିଥିବା ସୂଚନା। ଏୟାରପୋର୍ଟରୁ ବାହାରି ସିଧା ଜୟଦେବ ଭବନରେ ପହଞ୍ଚିଥିବା ସୂଚନା ରହିଛି। ସେଠାରେ ଉତ୍କଳମଣି ଗୋପବନ୍ଧୁଙ୍କ ଶ୍ରାଦ୍ଧ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ହୋଇଛି। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ। ଆଜି ରାଜଭବନରେ ରାତ୍ରି ଯାପନ କରିବେ ବୋଲି ସୂଚନା ରହିଥିବା ବେଳେ କାଲି ପୁରୀ ଯାଇ ମହାପ୍ରଭୁଙ୍କ ଘୋଷଯାତ୍ରାରେ ସାମିଲ ହେବେ ବୋଲି ଜଣାପଡ଼ିଛି। ତେବେ ମହାମହିମଙ୍କ ରଥଯାତ୍ରାରେ ରଥ ଟାଣିବାକୁ ନେଇ ବେଶ୍ ଚଳଚଞ୍ଚଳ ପ୍ରଶାସନ। ରଥଯାତ୍ରା ଅବସରରେ ଓଡ଼ିଶା ଆସିବା ନେଇ ପୂର୍ବରୁ ସୂଚନା ଦେଇଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଣୁ ରଥଯାତ୍ରାର ଗୋଟିଏ ଦିନ ପୂର୍ବରୁ ରାଷ୍ଟ୍ରପତି ଓଡ଼ିଶା ଆସିଥିବା ସୂଚନା। 4 ଦିନ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ଯୋଜନା ରହିଛି। ତେବେ ରାଷ୍ଟ୍ରପତି ସ୍ୱତନ୍ତ୍ର କଡ଼ା ସୁରକ୍ଷା ବଳୟ ଭିତରେ ଆସନ୍ତାକାଲି ରଥଯାତ୍ରାରେ ସାମିଲ ହୋଇ ରଥ ଟାଣିବେ। ଏନେଇ ସେ ବେଶ୍ ଉତ୍ସାହିତ ଥିବା ଜଣାଇଛନ୍ତି। ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ମହାମହିମଙ୍କ ସହ ମହାପ୍ରଭୁଙ୍କ ଘୋଷଯାତ୍ରାରେ ସାମିଲ ହେବେ। Bureau report, Odisha Bhaskar.